ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କାଲି କେମିତି କ'ଣ ଦୀପାବଳି ଆପଣମାନଙ୍କର କଟିଲା, ସେଟା ଜଣେଇବେ କମେଣ୍ଟରେ। କେମିତି କ'ଣ ସେଲିବ୍ରେଟ୍ କଲେ ସମସ୍ତେ? ଆମେମାନେ ତ ସବୁ ଭିଡ଼ିଓ ଦେଖେଇଲୁ ଆପଣମାନଙ୍କୁ, କେମିତି କ'ଣ ସେଲିବ୍ରେଟ୍ କଲୁ କ'ଣ। ଆଉ ଆଜି ହେଉଛି ଗ୍ରହଣ ଲାଗିଛି, ଆପଣମାନେ ବି ଜାଣିଥିବେ। ଆଉ ରୋଷେଇକି ଚୁଲି ହିଁ ଲାଗିବନି, ସେଥିପାଇଁ ବୋଉ ରାତିରୁ ସବୁ କାଲି କରିଦେଇଥିଲା, ପିଠା ପିଠା ସବୁ କରିଦେଇଛି ଆଜି ଖାଇବା ପାଇଁ। ଯେହେତୁ ଆଜି ଚୁଲି ଜଳିବନି, ତ ରାତିରେ ସବୁ ଜିନିଷ କାଲି କାମ ସାରି ଦେଇଛି। ତ ଆମେ ସେଇ ପିଠା ପିଠା ହିଁ ଆଜି ଦିନ ଯାକ ଖାଇବୁ। ଆଉ ଅମିତ ବି ଉଠିଗଲେଣି, ଆଉ ଚିକୁ ବି ତାଙ୍କର କ'ଣ ଅଫିସ୍ ଅଛି ବୋଲି ସେ ପଳେଇଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି କ'ଣ କରୁଛୁ କ'ଣ ନାହିଁ, ଆପଣମାନଙ୍କୁ ସବୁ ଜିନିଷ ଦେଖୁଛୁ। ସୋ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ ସ୍କିପ୍ ନ କରିକିନା, ଆଉ ଏନ୍ଜୟ କରିବେ। ଯେଉଁମାନେ ଚ୍ୟାନେଲରେ ଆମର ନୂଆ ଭିଉଅର୍ସ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ବାବୁ ଉଠିକିନା ଏଠି କ'ଣ କରୁଛନ୍ତି? କ'ଣ କରୁଛ? ମୋର ସବୁ ସୁନା ଆଉ ରୂପା ସବୁ କ୍ଲିନ୍ କରୁଛନ୍ତି, ସଫା କରୁଛନ୍ତି ସବୁ। କିଏ ଖାଇବ ହୋ ଆମର ବଡ଼ ଲଡୁ? 1200ର ଲଡୁ ନା? 1200, ବିରାଟ ବଡ଼। ବୋଉ ଖାଇଦେ, ବୋଉ ଖା, ଖାଉନୁ?
କାଜୁ, ଚାରୁମଗଜ।
ସବୁ ପଡ଼ିଛି।
ସବୁ ପକେଇଛି।
ଖା।
ଏ ଗୋଟା ଖାଇଦେବୁ ତ ତୋ ପେଟ ଫୁଲ।
ତ ମୋ ମୁଦିଟା ମଳିଆ ହେଇଥିଲା, ଏଇଟା ମୋ ନିର୍ବନ୍ଧ ମୁଦି, ତ ଏଇଟାକୁ ସଫା କରିଦେଲେ। ଆଉ ତାଙ୍କର ବି ଚେନ୍ ଫେନ୍ ବି ସବୁ ସଫା କଲେ। ହେଇଗଲା, ଚେନ୍ ସଫା ହେଇଗଲା, କ୍ଲିନ୍ ଚକ୍ ଚକ୍। ତମ ମୁଦି ସଫା ହେଲା, ବାସ୍ ବାସ୍। ଆଉ ରୂପା ଗୁଡ଼ା ବତୁରା ହେଇଛି। ତ ଏସବୁ ସଫା କଲେ, କାରଣ ମତେ ମୋ ଦ୍ୱାରା ହୁଏନି, ଏଗୁଡ଼ା ସବୁ ସେ ହିଁ କରନ୍ତି ସଫାସୁତୁରା, ମୁଦି ଫୁଦି ଗୁଡ଼ା, ସୁନା ରୂପା।
ଖରାପ ହେଇଯିବ। ବୋଲେ ବାଲିଯାତ୍ରା ପର୍ଯ୍ୟନ୍ତ ଆଇଲେ ତା ମାକୁ ଏଇଟା ଦିଆଯାଏ। ଏ ଲୋକ ସମୁଦ୍ରକୁ ଧରେଇବୁ, ବଢ଼ିଆ ଜିନିଷ।
ନାଇଁ, ସମୁଦୁଣୀ ଖାଇବେନି, ସମୁଦି ଖାଇବେ।
ହଁ, ଭଲ ଭଲ କରିଛି।
ସମୁଦୁଣୀ ବାସ୍ ଖାଲି ଛେନା ଚକଟା ଖାଇବେ। ମମି ଖାଲି ଛେନା ଚକଟା ଖାଇବାକୁ ଭଲ ପାଏ, ଛେନା କଦଳୀ ଚକଟା ତାଙ୍କର ପ୍ରିୟ ସେଇଟା।
ବଢ଼ିଆ ଜିନିଷ।
କାରଣ ଓଷା ବ୍ରତରେ ଖାଇ ଖାଇକା ତାଙ୍କର ସେଇଟା ପ୍ରିୟ।
ଛେନା କଦଳୀ ଭଲ ଲାଗେ।
ଛେନା କଦଳୀ ଚକଟା।
ଛେନା କଦଳୀ ଖାଇଦେଲେ ଆଉ କିଛି ଖାଇବାକୁ ଇଚ୍ଛା
ଆଉ ସେ ରାତିରେ ସେ ତାକୁ ହିଁ ଖାଇକି ଶୁଅନ୍ତି।
ଦିଟା ଖାଇଦେଲେ।
ଦେଖା, ସଫା ହେଇଗଲା।
ଟିକେ ମିଶିରି ଗୁଣ୍ଡ।
ଆଉ ଏଠି ଏବେ କାନ ଫୁଲ ଗୁଡ଼ା ବି ମୋର ସଫା କରିଛନ୍ତି। ଦେଖାଅ, ଦେଖାଅ।
ହେଲା ଭାଇନା।
ଏଇଟା ପିନ୍ଧୁନଥିଲି ନା, ଏଇଟା ଚେଞ୍ଜ କରି ଆରଟା ପିନ୍ଧୁଥିଲି। ସଫା ହେଇଯାଇଛି।
ଏଟା ଗୋଟା କରୁଛୁ।
ତ ଏଇଟା
12ଟା କରିଥିଲି, ସବୁ ପଳେଇଲା।
ଏଇଟା ଗୋଟେ କାନ ଫୁଲ ସଫା କରିଛନ୍ତି। ଆଉ ହଳେ କାନର
ରସଗୋଲା 200, ଇଏ 200।
ଦେଖ, ଆଉ ହଳେ ଏଇଟା ସଫା କରିଛନ୍ତି ଏଇଟା।
କଣ କହୁଛୁ?
ଆଉ ହଳେ ଏଇଟା ସଫା କରିଛନ୍ତି। ଏଇଟା ମୁଁ ପିନ୍ଧିଥିଲି ଏବେ। ସୋ ଆଜି ତ ଜାଣିଛନ୍ତି ଆପଣମାନେ, ଗ୍ରହଣ ଲାଗିଛି, ତ ଆମେ ଘରେ ଅଛୁ, କୁଆଡ଼େ ବାହାରକୁ ବି ଯାଇନୁ। ଆଉ ଘରେ ବି ଆଜି କିଛି ରୋଷେଇବାସ ଯାହା ହେଇଥିଲା ଯାହା ରାତିରେ, ବାସ୍ ସେତିକି। ତାପରେ ଗ୍ରହଣ ଛାଡ଼ିଲା ପରେ ବାସ୍ ବୋଉ ଯାହା କରିଛି। ତ ଭାତ ତ ହବନି, ଜଳଖିଆ ହିଁ ଯାହା ଖାଇବ। ସୋ ଏଠି ବାବୁ ବସିକି ଏବେ ଡିନର୍ କରୁଛନ୍ତି। କ'ଣ ନା ଚକୁଳି ଆଉ ଛୋଲେ ଆଉ ତା ସହିତ ମିଠା। ଆଉ ବାବୁ ଖାଉଛନ୍ତି ଏବେ। ଆଜି ଆକ୍ଚୁଆଲି ଆମେ ଆଉ କିଛି ବ୍ଲଗ୍ ବନେଇ ପାରୁନୁ, କାହିଁକି ନା ଆମେ ଗୋଟେ ବାହାରକୁ ବି ଯାଇନୁ, ଘରେ ଅଛୁ। ଯେହେତୁ ଗ୍ରହଣ ଲାଗିଥିଲା, ସେଥିପାଇଁ ଆମେ ଆଉ କିଛି ବ୍ଲଗ୍ ବନେଇ ପାରିନୁ। ବାସ୍ ଘରେ ହିଁ ଯାହା। ଆଉ ଗୋଟେ ମେନ୍ ଟପିକ୍ ବିଷୟରେ ଆମେ ସେଟା ମାନେ ଖାଇସାରିଲା ପରେ, ଟିକେ କାମ ଦାମ ସରିଲା ପରେ ଗୋଟେ ମେନ୍ ଟପିକ୍ ବିଷୟରେ ଆପଣମାନଙ୍କୁ ଜଣେଇବୁ। ସୋ ଚାଲନ୍ତୁ, ଆଗ ଡିନର୍ କରିଦେବା, ତାପରେ ଆପଣମାନଙ୍କ ସହିତ କଥା ହେବା ଆଉ।
ସୋ ଗାଇଜ୍, ଲେଟ୍ରେ ଆଜି ଟିକେ ଡିନର୍ ହେଲା। ଆକ୍ଚୁଆଲି ଆଜି ସୂର୍ଯ୍ୟପରାଗ ଥିଲା, ସୋ ଆଜି କୁଆଡ଼େ ବି ଯାଇ ହେଲାନି ନା ମୁଁ ସିପ୍ରା କେହି ବି ଯାଇପାରିଲୁନି କୁଆଡ଼େ। ସୋ ଆଜି ଭିଡ଼ିଓ ବେଶୀ ହେଇପାରିଲାନି, so I am sorry for that. ଆଉ ଆକ୍ଚୁଆଲି ଦୀପାବଳି ଯେହେତୁ ଥିଲା, ଅଫିସରୁ ଗୋଟେ ଆସିଛି ଗିଫ୍ଟ, ଆଉ ଯେଉଁଟା ଆଜି ସକାଳେ ଆସି ପହଞ୍ଚିଲା। ଡ୍ୟୁ ଟୁ ଆଗରୁ ପହଞ୍ଚିବାର ଥିଲା, ବଟ୍ ଏ ଛୁଟି ଫୁଟି ଥିଲା ଯେହେତୁ କୋରିଅରର, ସୋ ଲେଟ୍ରେ ପହଞ୍ଚିଲା, ସକାଳୁ ପହଞ୍ଚିଲା ଦୀପାବଳି ପାଇଁ। ସୋ ଚାଲନ୍ତୁ, ସେଇଟାକୁ ଆଗ ଅନବକ୍ସିଂ କରିବା। ସେଇଟା ମୋ ପାଖରେ ଅଛି। ଆଉ ସେଇଟା ପରେ ଭିଡ଼ିଓ କରିପାରିନଥିଲି ସକାଳୁ, ଟାଇମ୍ ନଥିଲା। ମାନେ ଆଜି ଆକ୍ଚୁଆଲି କିଛି ସେମିତି ସ୍ପେଶାଲ୍ ନଥିଲା, ବଟ୍ ଆଜି ବହୁତ ବାଧା ଲାଗୁଥିଲା, ସୋ ଆମେ କିଛି କରିପାରିନଥିଲୁ ଭିଡ଼ିଓ। ଆଉ ଚାଲନ୍ତୁ, ଆମେ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ ମୋତେ ଗିଫ୍ଟ ଦେଇଛି ଏୟାରଟେଲ୍। ଆଉ ଚାଲନ୍ତୁ, ଅନବକ୍ସିଂ କରିକି ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ଗିଫ୍ଟ ଆସିଛି ଆକ୍ଚୁଆଲି। ଓକେ, ଏୟାରଟେଲ୍ ଲୋଗୋ ଭାବିକି।
ଫାର୍ଷ୍ଟ ହେଲା, ଓକେ।
କାଲି ଆସିକି ପହଞ୍ଚିଥାନ୍ତା, ମୁଁ ଲଗେଇଥାନ୍ତି।
Thank you Airtel.
कोई बात नहीं, हम लोग अपने न्यू घर पे ही welcome के
सजाएंगे और लगाएंगे। Thank you, ସୁନ୍ଦର ହେଇଛି gift।
ଫାର୍ଷ୍ଟ ଭଗବାନଙ୍କ ପାଖରେ ଏଇଟା ଲଗେଇବା, ହଁ, ନୂଆ ଘରେ।
ଏଇଟା ସୁନ୍ଦର ହେଇଛି। ନେକ୍ସଟ ହେଲା କ'ଣ? ଆଚ୍ଛା, LED temperature display smart cup.
ସେଟା କ'ଣ?
ଏଇଟା ହେଲା
ଲାଇଟ୍ ଫାଇଟ୍ ଜଳିଲାଣି।
ଆଚ୍ଛା।
ଏ, ବଢ଼ିଆ ଜିନିଷଟା ତ, ମୁଁ କେବେ ଦେଖିନଥିଲି ଆଗରୁ।
ଏଇଟା ଏବେ ଏଇଟା ଆକ୍ଚୁଆଲି ହେଲା କ'ଣ କହିଲ, ଥର୍ମୋପ୍ଲସ୍ର କପ୍ଟା। ଏଇଟା ଚାହା ଫାହା ପିଇବା ପାଇଁ।
କପ୍ ମତଲବ କପ୍?
ପାଣି।
କାଇଁ?
ପାଣି କପ୍।
କପ୍ କୋଉଟା? ଏଇଟା ତ ବଟଲଟା ନା, କପ୍ କୋଉଟା?
ଏଇଟା।
ଏଇଟା କପ୍, ଏଇଟା ଗୋଟେ କପ୍ କୋଉଠି ଥାଏ ପିଇବା ପାଇଁ?
ହଁ, ଏଇଟା କପ୍ ଅଛି। ଏଇଟା କପ୍ ଆଣ୍ଡ ବୋତଲ। ଚାହା ବି ପିଇପାରିବ, ପାଣି ବି ରଖିପାରିବ। ଏଇଟା ନିଜ ଟେମ୍ପରେଚର ବହୁତ ମାନେ ଗରମ ଜିନିଷ ଗରମ ରଖିପାରିବ।
ଏଇଟା କ'ଣ? ଉପରେ ଏଇଟା କ'ଣ?
ଆଉ ଏଇଟା ହେଲା ଡିସପ୍ଲେ ତାର। ଏଇଟା ବାହାର ଟେମ୍ପରେଚର ୱାଇଜ ତମେ ଜାଣିପାରିବ କେତେ ଟେମ୍ପରେଚର ଆଜି ଅଛି। ଏଇଟା ଆପଣ ଏବେ ଅଛି 27 ଡିଗ୍ରୀ ବାହାରେ। ସୋ ପାଣି, ହଁ, ପାଣି ଗରମ ଜାଗାଟା ଗରମ ରହିବ, ଥଣ୍ଡା ବି ରଖିଲେ ଥଣ୍ଡା ବି ରହିବ।
ମାନେ ପାଣି ଗରମ ହେଇ ରହିବ? ଆଚ୍ଛା। ଦେଖ।
ଆଉ thank you.
ଦେଖ, ଏଇଟା ମୋର। ये मैं ही लूंगी।
ତାପରେ ଆଉ କ'ଣ?
ବଢିଆ ହେଇଛି କିନ୍ତୁ ବଟଲଟା, ମାନେ ସିରିୟସଲି ଏଇଟା ବଢିଆ ଜିନିଷ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି କିଛି ଜିନିଷ, ପୁଣି ବ୍ଲାକ୍ କଲର। ୱାଓ, ବ୍ୟୁଟିଫୁଲ।
ଗୋଟେ Airtel ତରଫରୁ ଗୋଟେ ଗ୍ରିଟିଂସ୍ ଆସିଛି।
ଦେଖନ୍ତୁ, ମାନେ କେମିତି ମାନେ ମାନେ କେମିତି ଏଇଠି ଗୋଟେ ଏମିତି ଦେଇଛି, କାଚ ଟାଇପର ନା, ସବୁ ଦେଖାଯାଉଛି ନା?
wish। ସୌମେନ୍ଦ୍ର ସାହୁ, ଯିଏ ଆମ ଚିଫ୍ ଅପରେସନ ଅଫିସର ଅଛନ୍ତି ଟେଲିକମ୍ ସର୍କଲ, ଓଡ଼ିଶା ସର୍କଲ।
ବଢିଆ ହେଇଛି ଏଇଟା।
ୱିସେସ୍ ଆସିଛି, ସୋ thank you Airtel. ଏଇଟା ଗୋଟେ ଆସିଛି।
ଓହ, ବହୁତ ସୁନ୍ଦର ହେଇଛି ଏଇଟା ମାନେ ଏଇଟା ମାନେ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଲଗେଇଦବା, ବୁଝିପାରିଲ?
ବାସ୍ ସେତିକି। ହଉ, ଠିକ ଅଛି।
ବଢିଆ ଲାଗିବ ଏଇଟା। ଓହ, ବହୁତ ସୁନ୍ଦର।
କଣ ଅଛି? ପୂର୍ବରୁ ବି ଆପଣମାନେ ଦେଖିଥିଲେ, କିଛିଟା ମିଳିଥିଲା ଗିଫ୍ଟ, ଆଉ ଏବେ ଏଇଟା ବି ଦିୱାଲି ପାଇଁ ଆସିଛି।
ସେଟା ବି ଏବେ ଯାଇ ତମେ ୟୁଜ୍ କରିନ?
ମୋର କ'ଣ ୟୁଜ୍ ହୁଏ?
ନା, ନିଜେ ୟୁଜ୍ କରୁଛନ୍ତି ନା ମତେ ବି ଦଉଛନ୍ତି ୟୁଜ୍ କରିବା ପାଇଁ? କଞ୍ଜୁସ କାହିଁକା?
ଓକେ, ମୁଁ କିଛି କଞ୍ଜୁସ ନୁହଁ, ବାସ୍ ଗୋଟେ ଖୁସି ଲାଗେ ଅଫିସରୁ କିଛି ଗୋଟେ ଜିନିଷ ମିଳିଲେ ଖୁସି ଲାଗେ।
ତ ମିଳିଲେ ତ ସ୍ତ୍ରୀ ଦବନି ୟୁଜ୍ କରିବାକୁ?
ଡେଫିନେଟଲି, ମୋର ଜିନିଷ ତମ ଜିନିଷ ଆଉ ମାନେ ମୋ ଜିନିଷ ଆଉ ତମ ଜିନିଷ ତଫାତ୍ କଣ? ସବୁ ତମର।
ଓକେ।
ଆଉ ଆଶା କରୁଛି ସମସ୍ତେ ଏନ୍ଜୟ କରିଥିବେ ଦୀପାବଳି କି। ମୁଁ ତ ବହୁତ ଏନ୍ଜୟ କରିଛି, ସିପ୍ରା ବି ବହୁତ ଏନ୍ଜୟ କରିଛନ୍ତି, ଆଉ ଆମେ ଘରେ ପାଳିଲୁ ଦୀପାବଳି। ସୋ ଆଜି ଆଉ କିଛି ବେଶୀ ନଥିଲା ଆପଣମାନଙ୍କୁ ଦେଖେଇବାର। ବହୁତ ଆଜି ଆକ୍ଚୁଆଲି ମୋତେ ଆଜି ବହୁତ ଦେହ ଖରାପ ଲାଗିଥିଲା। ସକାଳୁ ମୁଁ ଉଠି ପାରୁନଥିଲି, ବହୁତ ଦେହ ହାତ ଧରି ହେଇଥିଲା, ଦରଜ ହେଇଥିଲା। ସୋ ବାସ୍ ସେତିକି ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଥିଲା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, କରିବେ ଭାବୁଛନ୍ତି, କରିନାହାନ୍ତି ଏପର୍ଯ୍ୟନ୍ତ ବୋଲି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନେ ଭରପୁର ସେୟାର କରନ୍ତୁ, ଏତେ ପରିମାଣରେ ସେୟାର କରନ୍ତୁ କି ଯେଉଁମାନେ ଆମ ଚ୍ୟାନେଲ୍ ଦେଖିନଥିବେ, ସେମାନେ ଦେଖିକି ଜଲ୍ଦି ଜଲ୍ଦି ଆମର ସବସ୍କ୍ରାଇବ୍ କରିଦେବେ। ସବୁ ଜିନିଷ ତ ଗିଫ୍ଟ ହିସାବରେ ଆପଣମାନେ ଦେଖିଲେ। ଆଉ ଗୋଟେ, ହଁ, ମେନ୍ ଜିନିଷ ଭୁଲି ଯାଇଛି ଆପଣଙ୍କୁ କହିବାର। ଆଉ ଗୋଟେ ଟପିକ୍ ଉପରେ ଆପଣଙ୍କ ସହିତ ଆମେ ଡିସ୍କସନ୍ କରିବାର ଅଛି।
ତ ଆମେମାନେ ଆପଣମାନଙ୍କୁ ଯେମିତି କହୁଥିଲୁ କି ଆମେ ଗୋଟେ ଟପିକ୍ ବିଷୟରେ ଆପଣମାନଙ୍କୁ କହିବା ପାଇଁ ଭାବୁଛୁ। ଆକ୍ଚୁଆଲି ଏବେ ବୋଲି ନୁହେଁ, ଆମେ ବହୁତ ଦିନ ହେଲାଣି ଭାବୁଛୁ ସେଇ ଟପିକ୍ରେ ଆପଣମାନଙ୍କୁ କହିବୁ ବୋଲି। ବଟ୍ ଫିର୍ ବି ଆମେ ମାନେ ଆକ୍ଚୁଆଲି ଏଇସବୁ ଅଲଗା ଅଲଗା ଭିଡ଼ିଓ ହେଇଯାଏ ତ ଟାଇମ୍ ହୁଏନି ବୋଲି ଆମେ କହିପାରୁନଥିଲୁ। ବଟ୍ ଆଜି ଭାବିଲୁ କି ସେଇ ଉପରେ ଗୋଟେ ଭିଡ଼ିଓ ଆଣିବୁ।
ଟପିକଟା ହେଲା, ଆକ୍ଚୁଆଲି ମୁଁ ଡିରେକ୍ଟଲି କହିଦେବାକୁ ଚାହେଁ ଯେଉଁ କି ଆପଣମାନଙ୍କର ବହୁତ ସାରା କମେଣ୍ଟ ବି ଆସୁଛି ଆମ କମେଣ୍ଟ ବକ୍ସରେ। ସେମିତି ଆପଣମାନେ ଭାବୁଥିବେ କି ଆମେ ପଢ଼ୁନଥିବୁ। ଆମେ ସମସ୍ତଙ୍କ କମେଣ୍ଟ ପଢ଼ୁ, ସମସ୍ତଙ୍କୁ ଯାହାକୁ ଆମେ ପାଉ ଜଷ୍ଟିଫାଏ କମେଣ୍ଟ ଦେଖୁ, ରିପ୍ଲାଏ ଦେବା ଆମେ ଭାବୁ, ସେ କମେଣ୍ଟକୁ ଆମେ ରିପ୍ଲାଏ ଦେଉ। ଆଉ ବହୁତ ସାରା କମେଣ୍ଟ, ନେଗେଟିଭ୍ କମେଣ୍ଟ ଆସେ, ବହୁତ ସାରା ଖରାପ କମେଣ୍ଟ ବି ଆସେ, ଆଉ ବହୁତ ସାରା ତାଠୁ ଅଧିକ ବହୁତ ସାରା ଭଲ କମେଣ୍ଟ ବି ଆସେ। ଆମେ ସେ ଯେଉଁଗୁଡ଼ାକୁ ରିପ୍ଲାଏ ବି ଦେଉ, ପଢ଼ୁ। ସୋ ଯେଉଁମାନେ ଆମକୁ ଭଲ ପାଉଛନ୍ତି ଆଉ ଯେଉଁମାନେ ଆମକୁ ଭଲ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ହାର୍ଟଲି ଦିଲ ସେ ବହୁତ ସାରା ଭଲ ପାଇବା ଆଉ thank you. So ଯେଉଁମାନେ ଆମମାନଙ୍କୁ ନେଗେଟିଭ କମେଣ୍ଟ, ମାନେ ଅତି ଫାଲତୁ ଟାଇପ୍ର କମେଣ୍ଟ, ନୋଟିସ୍ ହେବା ପାଇଁ କମେଣ୍ଟ ଦେଇଥାନ୍ତି, ଆମେ ନୋଟିସ୍ ତ କରୁନୁ, ମାନେ କରଉଛନ୍ତି ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି। କ'ଣ ନା ଏମିତି କରିବା ଦ୍ୱାରା ଆପଣମାନେ ବି ଚିନ୍ତା କରିବା ଦରକାର କି ମାନେ ବି କମେଣ୍ଟ ପଢ଼ୁଥିବେ, ତାଙ୍କୁ କେମିତି ଲାଗୁଥିବ। ଆପଣ କମେଣ୍ଟ ଦେଇ ଦେଇକି ବସି ପଡ଼ୁଛନ୍ତି, ବଟ୍ ଯେଉଁମାନେ ଦେଖୁଥିବେ, ହୁଏତ ଆମେ ନ ଦେଖିପାରୁ, ଆମର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଭିଉଅର୍ସ ମାନେ ଅଛନ୍ତି, ସିନିୟର ଲୋକ, ଜୁନିୟର ହଉ, ତାଙ୍କ ଉପରେ କ'ଣ ମାନେ ପ୍ରଭାବଟା ପଡ଼ୁଥିବ ଏଇ କମେଣ୍ଟ ପଢ଼ିକି।
ଆଉ ଯୋଉମାନେ ଭାବୁଛନ୍ତି କି ମାନେ ଆପଣମାନେ ଖରାପ କମେଣ୍ଟ ଦେଲେ ଆମେ ମାନେ ସେଇ ଜିନିଷକୁ ଆପଣମାନଙ୍କୁ ଅଧିକ ମାନେ ନୋଟିସ୍ କରିବୁ ଆଉ ଆପଣମାନଙ୍କୁ ମାନେ ଆପଣମାନଙ୍କର comment ଶୁଣିକି ନା ଆମେ ମାନେ କ'ଣ ଭିଡ଼ିଓ ବନେଇବୁନି କି ଆମେ ମାନେ ସେମିତି କିଛି ନୁହଁ।
comment ହଁ, ହଁ।
ଆମେ ମାନେ ଓଲଟି ଫିଲ୍ କରିବୁ କି ମାନେ ଆମେ କିଛିଟା ଭଲ କରୁଛୁ ବୋଲି ସେଥିପାଇଁ ଆପଣମାନେ ଆମକୁ ମାନେ ଆପଣମାନେ ଆମକୁ ମାନେ ସେମିତି ଫିଲ୍ କରିକି ନା କମେଣ୍ଟ ଦଉଛନ୍ତି।
ଭଲ ଜିନିଷ କରୁଛୁ, notice କରିକି ଖରାପ କମେଣ୍ଟ ଦବାକୁ ଆମେ ତ ଆପଣମାନଙ୍କୁ ରୋକି ବି ପାରିବୁନୁ।
ତାପରେ ଏଇଟା ଗୋଟେ ପବ୍ଲିକ ପ୍ଲାଟଫର୍ମ, ଆମେ ଜାଣିଛୁ କି ଆପଣମାନେ ସମସ୍ତଙ୍କର ହକ୍ ଅଛି କମେଣ୍ଟ ଦବା ପାଇଁ। ବଟ୍ ଯୋଉମାନେ ସମସ୍ତେ ଭଲ କମେଣ୍ଟ, ବହୁତ ସାରା ଭଲ କମେଣ୍ଟ ଆସୁଛି, 99% ଭଲ କମେଣ୍ଟ ଆସୁଛି, ବାକି 1% ଖରାପ କମେଣ୍ଟ। ଆଉ ଦୁନିଆରେ ତ ବହୁତ ଟାଇପ୍ର ଲୋକ ଅଛନ୍ତି, ଓବିୟସଲି ଆମେ କାହା ଥିଙ୍କିଂ ଚେଞ୍ଜ କରିପାରିବାନି। ଯିଏ ଖରାପ କମେଣ୍ଟ ଦଉଛନ୍ତି ତାଙ୍କୁ ବି ଆମେ ଅଟକେଇ ପାରିବାନି। ସୋ ଯୋଉମାନେ ଭଲ କମେଣ୍ଟ ଦଉଛନ୍ତି, ସେମାନଙ୍କ କମେଣ୍ଟ ଦେଖିକି ଆମର ଗୋଟେ ମାନେ କ'ଣ ପଜିଟିଭନେସ୍ ଆସୁଛି କି ନାଇଁ, ଆମେ କିଛି ସେମିତି ଭଲ କରୁଛୁ ବୋଲେ। ଯୋଉମାନେ ଖରାପ କମେଣ୍ଟ ଦଉଛନ୍ତି, ସେମାନଙ୍କୁ ବି ନେଇକିନା ଆମେ କିଛି ପଜିଟିଭଲି ହିଁ ଭାବୁଛୁ।
ସେମାନଙ୍କୁ ବି। ଆଉ ଏଥର ଆମକୁ କେହି ବି ରୋକିପାରିବେନି। ଏଇଟା ହେଲା ପବ୍ଲିକ ପ୍ଲାଟଫର୍ମ, ଯେମିତି ଆପଣମାନଙ୍କ ପାଇଁ, ଆମ ପାଇଁ ବି ଓବିୟସଲି ପବ୍ଲିକ ପ୍ଲାଟଫର୍ମ। ଆପଣମାନେ ଯଦି ଖରାପ କମେଣ୍ଟ ଦଉଛନ୍ତି, ମୁଁ ଆପ୍ରିସିଏଟ୍ ବି କରିବି। ଆମେ ସେ କମେଣ୍ଟକୁ ଏଥର ପଢ଼ିବୁ, ଇଗ୍ନୋର କରିଛୁ ଯେମିତି କରିବୁ ବି। ବଟ୍ ଆପଣଙ୍କୁ ଏତିକି ରିକ୍ୱେଷ୍ଟ ବି କରୁଛୁ, ଆପଣମାନେ ଖରାପ କମେଣ୍ଟ ଛାଡ଼ିକି ଭଲ କମେଣ୍ଟ ଦେଲେ ଆମକୁ ବହୁତ ଭଲ ଲାଗିବ। ଆମେ ନିଶ୍ଚିନ୍ତ ଆପଣମାନଙ୍କୁ ଆପ୍ରିସିଏଟ୍ ଦେବୁ, ଆପଣମାନଙ୍କୁ ରିପ୍ଲାଏ ବି ଦେବୁ। ଆଉ ମୁଁ ଭିଡ଼ିଓ କରିବାରେ ଆମକୁ କେହି ବି ରୋକିପାରିବେନି। ସୋ that ଆମେ ଭିଡ଼ିଓ ଏମିତି କରିଚାଲିବୁ, ଆଗକୁ ବି କରିବୁ, କରି ଆସିଛୁ।
ଯେତେ ଖରାପ କମେଣ୍ଟ ଦବାର ଅଛି ଆପଣମାନେ ଦିଅନ୍ତୁ, ଆମେ କାହାକୁ ଅଟକେଇ ପାରିବୁନି।
ବାସ୍।
ବାସ୍, ଆମେ ମାନେ ସେମିତି ଭିଡ଼ିଓ ବନଉଥିବୁ। ଆପଣମାନେ ଖରାପ କମେଣ୍ଟ ଯେତେ ଦଉଛନ୍ତି ଦିଅନ୍ତୁ, ଆମର କିଛି କହିବାର ନାହିଁ। ଯୋଉଟା ବେଶୀ ଖରାପ ଲାଗେ, ସେଗୁଡ଼ାକ ଆମେ ବ୍ଲକ୍ ମାରିଦେବୁ ସେମାନଙ୍କୁ, କାରଣ ଆମେ ଚାହିଁବୁନି କି ଆମ ଚ୍ୟାନେଲ ଅଳିଆ ଅଳିଆ ମାନେ କିଛି ହଉ, ତ ସେଥିପାଇଁ ଆମେ ତାଙ୍କୁ ବ୍ଲକ୍ ମାରିଦେବୁ। ବାକି ଯୋଉମାନେ ନର୍ମାଲ ସେମିତି ଟିକେ ଟିକେ ଜେଲସନେସ୍ରେ କମେଣ୍ଟ ଦଉଛନ୍ତି, ସେମାନଙ୍କ କମେଣ୍ଟକୁ ଆମେ ବି ପଜିଟିଭଲି ରହୁଛୁ। ଆମ ମୁଣ୍ଡରେ ଏଇଟା ପୁରଉଛୁ, ଆମେ ପଢୁ ସବୁବେଳେ, ପଢିକି ଆମେ ଭାବୁ କି ଯାଉ, ଆମେ କିଛି ଆଗକୁ ବଢିଛୁ ବୋଲି ସେମାନେ ଗୋଡ଼ ଟାଣୁଛନ୍ତି।
ସେ simple ଜିନିଷ। ମୁଁ ସେଇ କଥା କହିଲି ନା, ମାନେ ନର୍ମାଲ ଜିନିଷ ଭାଇ ଦେଖନ୍ତୁ, ଆମକୁ କିଛି ଫରକ ପଡିବନି, ବଟ୍ ଆମକୁ ନିଜକୁ ଖରାପ ଲାଗୁଛି, ଆମ ଦି ଜଣଙ୍କୁ ଖରାପ ଲାଗୁଛି କି ଆମର ଯୋଉମାନେ ସବସ୍କ୍ରାଇବର, ଭଲ ସବସ୍କ୍ରାଇବର ଅଛନ୍ତି, ଯୋଉମାନେ ଆକ୍ଚୁଆଲି ଆମର ଭଲ ଚିନ୍ତା କରୁଛନ୍ତି, ସେମାନେ ଯେତେବେଳେ କମେଣ୍ଟଟାକୁ ପଢୁଥିବେ, ତାଙ୍କ ପ୍ରତି ସେମାନେ କ'ଣ ଭାବୁଥିବେ? ମାନେ ଗୋଟେ ଲାଇନ୍ ଖରାପରେ ଲେଖିଦେଲେ ତାକୁ ପଢିଲା ଆସିକି ନିଜକୁ ଖରାପ ଲାଗିବ। ସୋ ସେମାନଙ୍କ ପାଇଁ ମୋର ଚିନ୍ତା, ମୋ ପାଇଁ ଚିନ୍ତା ନାହିଁ କି ସେ ତାଙ୍କ ପାଇଁ ଚିନ୍ତା ନାହିଁ। ଆପଣମାନେ ଯାହା ଦେବା କଥା ଦିଅନ୍ତୁ, ବଟ୍ ମୋର ଭଲ ସବସ୍କ୍ରାଇବର ଯୋଉମାନେ
ତାପରେ ଆମେ ନିଜେ ଯେବେ ଚ୍ୟାନେଲ ଖୋଲିଥିଲୁ, ମୁଁ ସେବେଠାରୁ ଜାଣିଛି କି ମାନେ ଆମେ ଗୋଟେ ଏମିତି ପ୍ଲାଟଫର୍ମରେ, ସୋସିଆଲ ପ୍ଲାଟଫର୍ମରେ ଯେହେତୁ ଆମେ ଗୋଟେ ଚ୍ୟାନେଲ ଖୋଲୁଛେ, ଭିଡ଼ିଓ ବନଉଛେ, ତ ବହୁତ ଟାଇପର ବହୁତ ଟାଇପର ଲୋକ ଏଇଠି ଆସିବେ, ବହୁତ ଟାଇପର କମେଣ୍ଟ ଦେବେ।
mindset already ସେୟା ହେଇଯାଇଛି।
ସୋ ସେସବୁ ଜିନିଷକୁ ଆମକୁ ଇଗ୍ନୋର ହିଁ କରିବାର ଅଛି। ସୋ ଆମେମାନେ ବି ଇଗ୍ନୋର କରୁଛୁ।
ବାସ୍।
ବାସ୍, ଆପଣମାନେ ଏମିତି ସବୁବେଳେ ଦଉଛନ୍ତି, ଯେଉଁମାନେ ଭଲ ଲୋକ ବାସ୍ ସେମାନଙ୍କ ପାଇଁ, ଯେଉଁମାନେ ଭଲ ଆମ ପାଇଁ ପଜିଟିଭ କମେଣ୍ଟ ଦଉଛନ୍ତି, ବାସ୍ ସେମାନଙ୍କ ପାଇଁ ଆମେ କହୁଛୁ କି ଆପଣମାନେ ବି କେହି ରିଆକ୍ଟ କରନ୍ତୁ ନାହିଁ।
କେହି ବି
ଯିଏ ବି ଖରାପ କମେଣ୍ଟ ଦଉଛନ୍ତି, ଆପଣ ବିଲକୁଲ ଖରାପ ଭାବନ୍ତୁନି। ଆପଣ ବାସ୍ ଭାବନ୍ତୁ କି ମାନେ ଭାଇ ଆଉ ଦିଦି କିଛି ଭଲ କରୁଛନ୍ତି ବୋଲି ଲୋକ ଜେଲସିନେସରେ ସେମିତି କହୁଛନ୍ତି। ସୋ ଇଗ୍ନୋର କରନ୍ତୁ। ଆମେ ସେମିତି ଭିଡ଼ିଓ ବନଉଥିବୁ। ଆପଣମାନେ ବିଲକୁଲ ଚିନ୍ତା କରନ୍ତୁନି କି ଆମେ ଏମାନଙ୍କ କମେଣ୍ଟ ଶୁଣିକିନା ଭିଡ଼ିଓ ବନ୍ଦ କରିଦେବୁ। ବିଲକୁଲ ନାହିଁ। ଆମେ ସେମିତି ହିଁ ଭିଡ଼ିଓ ବନଉଥିବୁ ଆପଣମାନଙ୍କ ପାଇଁ। ଯୋଉ ମାନେ ପାଞ୍ଚଟା ଲୋକ ମାନେ ଆମକୁ ଭଲ ପାଇବା ଦଉଛନ୍ତି, ଆମେ ସେଇ ପାଞ୍ଚଟା ଲୋକଙ୍କ ପାଇଁ ହିଁ ଭିଡ଼ିଓ ବନେଇବୁ। ଆଉ ବାକି ଯୋଉମାନେ ଭଲ ପାଇବା ନ ଦଉଛନ୍ତି, ସେମାନେ ଆମ ଭିଡ଼ିଓକୁ ଇଗ୍ନୋର କରିପାରନ୍ତି, ନ ଦେଖିପାରନ୍ତି। ଆମେ ଆପଣମାନଙ୍କୁ ବିଲକୁଲ ବାଧ୍ୟ ବି କରିବୁନି କି ଆମ ଚ୍ୟାନେଲକୁ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ ବୋଲି। ସୋ ଆମକୁ କିଛି ବି ଫରକ ପଡୁନି ସେ ସବୁ।
Because ଦେଖନ୍ତୁ, ଆମ ଚ୍ୟାନେଲଟା ହେଲା ଫ୍ୟାମିଲି ଚ୍ୟାନେଲ। ସବୁ ଧରଣର ଲୋକମାନେ, ପିଲାଠୁ ବୟସ୍କ ଲୋକ ଯାଏଁ ଲେଡିଜ, ଜେଣ୍ଟସ, ସମସ୍ତଙ୍କ ପାଇଁ ଆମେ ଚ୍ୟାନେଲ ଅଛି ଆମ ଏଇ ବ୍ଲଗିଂ ଚ୍ୟାନେଲ।
ସମସ୍ତେ ଦେଖିପାରିବେ।
ତ ଆମ ଚ୍ୟାନେଲରେ କୌଣସି ବି ଜିନିଷ ଅଳିଆମି କଲେ ଏଗୁଡାକ ଆମେ କ'ଣ ଆମ ସବସ୍କ୍ରାଇବର ବି ଭଲ ପାଇବେନି, ଆପଣମାନଙ୍କୁ କୌଣସି ଜିନିଷ ସପୋର୍ଟ ବି କରିବେ।
ଇଗ୍ନୋର କଲେ ସେମାନେ ଅଟୋମେଟିକ ଧୀରେ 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 ନିଜେ ହିଁ ସାଇଡ୍ ହେଇଯିବେ କି ଆମେ ଏମିତି ଦେଲେ ସେମାନେ ତ କେହି ଆଉ ଆମକୁ ମାନେ ଆମ କମେଣ୍ଟକୁ ଦେଖୁନାହାନ୍ତି, ଇଗ୍ନୋର କରୁଛନ୍ତି, ତ ସେମାନେ ହିଁ ସାଇଡ୍ ହେଇଯିବେ। ସୋ
ଲାଇଫରେ ଏସବୁ ପ୍ରୋବ୍ଲେମ ଆମେ ଦେଇ ଦେଇ ଆସିଛୁ। ଏ ଫେକ୍ ଆଇଡି, ଫେକ୍ କମେଣ୍ଟ, ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି, ବଟ୍ ସେଗୁଡାକୁ ଧରିକି ବସିଲେ ଲାଇଫରେ ଆଗକୁ ବଢି ହବନି। ଯୋଉମାନେ ସହିପାରନ୍ତିନି, ସେମାନେ ବହୁତ କିଛି କଥା ପଛରେ ଗପନ୍ତି, ଖରାପରେ ଗପନ୍ତି। ଆଉ ଯୋଉମାନେ ଆକ୍ଚୁଆଲି ଭଲ ଚିନ୍ତା କରୁଥିବେ, ସେମାନେ କେବେ କିଛି ଖରାପ ଜିନିଷ କହିବେନି, ସେମାନେ ଓନ୍ଲି ଆପ୍ରିସିଏଟ୍ କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି, ସେମାନଙ୍କୁ ଇଗ୍ନୋର କରନ୍ତୁ। ଆଜିର ଭିଡ଼ିଓ କରିବାର ମତଲବ ଥିଲା ଏଇଆ ଯେ ଯୋଉମାନେ ହେଟର୍ସ ମାନେ ଅଛନ୍ତି, ଆମକୁ ଯିଏ ଖରାପରେ ଆମ ସବସ୍କ୍ରାଇବରଙ୍କୁ ବି ଗାଳି କରୁଛନ୍ତି, ଦେନ୍ ଆମକୁ ବି କରୁଛନ୍ତି।
ବାସ୍ ସେମାନେ ନ ଭାବନ୍ତୁ କି ସେମାନଙ୍କ ମନରେ ଗୋଟେ ଗଲତ ଫେମି ନ ରହୁ କି ଆମେ ତାଙ୍କ ମାନଙ୍କ କମେଣ୍ଟ ଦେଖିକିନା ଦିନେ ଦିନେ ଭିଡ଼ିଓ ବନ୍ଦ କରିଦେବୁ।
ବାସ୍।
ବିଲକୁଲ ନୁହଁ। ଆମେ ଓଲଟି ଓଲଟି ଖୁସି ହବୁ କି ଆପଣମାନେ ସେମିତି ହିଁ ଖରାପ କମେଣ୍ଟ ଦିଅନ୍ତୁ।
ସ୍ପେଶାଲି ମତେ ତ କଣ୍ଟେଣ୍ଟ ମିଳିଯିବ ସେଇ ସବୁ ଉପରେ ଭିଡ଼ିଓ ବନେଇବାକୁ।
ବାସ୍, ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁ, ବଟ୍ ଆମେ କେବେ ବି ହେଲେ ଭିଡ଼ିଓ ବନେଇ ଆମେ ବନ୍ଦ କରିବୁ ନାହିଁ। ଆମକୁ ଯୋଉ ପାଞ୍ଚଟା ଲୋକ ଭଲ ପାଇବା ଦଉଛନ୍ତି, ଆମେ ସେମାନଙ୍କ ପାଇଁ ହିଁ ପର୍ଟିକୁଲାର ଭିଡ଼ିଓ ବନେଇବୁ। ସୋ ଆପଣମାନେ ଯଦି ବି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁନି, ସୋ ଭଲ ଲାଗୁନି, ଆପଣମାନେ ଦେଖନ୍ତୁ ହିଁ ନାହିଁ। ଆମେ ନାଁ ପଢିବାର ନାହିଁ, କାହାକୁ କହିବାର ନାହିଁ।
ଖରାପ।
ଯିଏ ଦଉଥିବେ ସିଏ ହିଁ ଅଟୋମେଟିକ ଜାଣି ସାରିଥିବେ।
ଆମେ ବାସ୍ ତାଙ୍କୁ ବ୍ଲକ୍ ହିଁ କରିଦଉଛୁ।
କାରଣ ଅତି ଖରାପ ଲାଗିଲା, ଆମେ ବ୍ଲକିଂ କରିଦଉଛୁ ନା କଣ କହୁଛ?
ସୋ ଆପଣମାନେ ବାସ୍ ଯେଉଁମାନେ ଦେଉଥିବେ ଖରାପ କମେଣ୍ଟ, ସେମାନେ ଭିଡ଼ିଓରୁ ହିଁ ଜାଣିସାରିଥିବେ କି କୋଉମାନେ ବୋଲି। ସୋ ଇଗ୍ନୋର କରନ୍ତୁ। ବାସ୍ ଏଇ ସବୁ ଜିନିଷ ଆମର କହିବାର ଥିଲା ଏଇ ପର୍ଟିକୁଲାର ଏଇ ଜିନିଷ ଉପରେ।
ବହୁତ ଜଣଙ୍କୁ
ସୋ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଉ ବହୁତ ରାତି ହେଲାଣି, ଆଉ କାଲି ଦିୱାଲିରେ ଏମିତିରେ ବି ବହୁତ ଲେଟ୍ରେ ଶୋଇଥିଲୁ।
ଶୋଇବା ବି।
ଆଉ ସୋ ଆଜି ବି ମାନେ ବହୁତ ମାନେ ଟାୟାର୍ଡ ଫିଲ୍ ହେଉଛି।
ମୁହଁରୁ ବି ଦେଖିପାରୁଥିବେ ଆଙ୍କର କେତେ ଟାୟାର୍ଡ ସେ ଅଛନ୍ତି।
ଚାଲନ୍ତୁ।
ସୋ ଏଇଠି ମୁଁ ବି କହିଦଉଛି ଆପଣମାନଙ୍କୁ, ଆଜିର ଭିଡ଼ିଓ ଏଇଠି ୱାଇଣ୍ଡ ଅପ୍ କରିଦବୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ କରିଦେଇଛନ୍ତି ଅଲରେଡ଼ି, ତାଙ୍କ ଫ୍ରେଣ୍ଡ ସର୍କଲ, ଭାଇ ବନ୍ଧୁ କାହାକୁ ବି ସେୟାର କରନ୍ତୁ ଆଉ ଭରପୁର ପରିମାଣରେ ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ଆମେ ଆହୁରି ଆଗକୁ ଯାଇପାରୁ। ଆମେ ଯିବୁ ବି, ଆପଣମାନଙ୍କୁ ପ୍ରମିସ୍ କରୁଛୁ। ଚାଲନ୍ତୁ ଯିବା ଶୋଇବା।
ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହବ।
Good night.
Good night.